ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ମା ମାଟି ସୁରକ୍ଷା ମଞ୍ଚର ଉପସଭାପତି ଲାଇ ମାଝୀ।
ଆଜ୍ଞା।
ତଳାମପଦରରୁ।
କେଉଁ କାରଣରୁ ଆଜି ପଦଯାତ୍ରା କରୁଛନ୍ତି ଆପଣ?
ତ ଦେଖନ୍ତୁ, ଯେତେ ନାଇଁ କି 3 ବର୍ଷ ହେଲା ବୁଝେଇ ବୁଝେଇ, 4 ବର୍ଷ ହେଲା ବୁଝେଇ ବୁଝେଇ ଲୋକ ନାଇଁ ସେ ବୁଝିପାରବାର ନାହିଁ। ତ କାହିଁକି ଦେଖ, ସେମାନକେ ଯେତେ ଦେଖ ମା ମାଟିର ଜଳ ଜଙ୍ଗଲ ସବୁ ଇତ୍ୟାଦି ନାକି ଚାଷଟା ପାଇ ହେଉଛି, ସେତେ ବି ମନା କଲେ ମଧ୍ୟ ବି ସେମାନେ ଯାଉଛନ୍ତି ବୋଲିକି ନାଇକି ଆମେ ବାଧ୍ୟତା କରି ନାଇଁ ସେ କି ଏ ପଦଯାତ୍ରା କରି କରି ଲୋକ ବୁଝେଇବାକୁ ପଡୁଛି।
କେତେ ଦିନ ହେଲା ଆପଣ ଆରମ୍ଭ କରିକିନା?
ଆମର ହେଲା ନା ଆଜ୍ଞା, 4 ଦିନ ପାଖାପାଖି ହେଲା ନା। ଯେଉଁ ଗାଁରେ ରାତି ହେଲା ସେ ଜାଗାରେ ଶୋଉଛୁ, ଖାନା ମୁଠେ ଦେଲେ ଶୋଉଛୁ, ନ ଦେଲେ ବି ଭୁଗେଇ ଶୋଇକିନା ବି ସକାଳ ପାଇଠୁ ଷ୍ଟାର୍ଟ କରୁଛୁ।
ଆପଣ କେତେଟା ଗାଁକେ ନେଇକିନା ଏଇଟା ଆପଣ ଭାବିଛନ୍ କରି?
ଆଜ୍ଞା, ଆମର 40ଟା ଗାଁ ଆଜ୍ଞା।
କୋଉ କୋଉ ଡିଷ୍ଟ୍ରିକ୍ଟ ଯାଉଛି ଏଟା? ଖାଲି କଳାହାଣ୍ଡି ନା ରାୟଗଡ଼ା ବି ଯାଉଛନ୍ତି?
ଏଇଟା ଆମର କଳାହାଣ୍ଡି ଯାଉଛି 3ଟା ଜିପି, ଆହୁରି ରାୟଗଡ଼ା ଡିଷ୍ଟ୍ରିକ୍ଟ ଯାଉଛି ଗୋଟେ ଜିପି, 4ଟା ଜିପି ଯାଉଛି।
ମାନେ ସବୁ ଗାଁ ଆପଣ କଭର କରିବେ?
ହଁ, କଭର କରିବୁ ଆଜ୍ଞା, ଯେତେ ଦିନ ବି ହଉ, ମାସେ ବି ହଉ, ଆମେ କଭର କରମୁ ଗାଁ ଶୋଇ ଶୋଇକିନା।
ମାନେ ଆପଣ ଭାବୁଛନ୍ ଆମେ ଭୁଲଲେ ବୋଲେ ଗାଁ ଲୋକ ସବୁ ସଚେତନ ହେବେ ବୋଲି ଭାବୁଛନ୍ କେନ୍ତା?
ହଁ, ସେଇଟା ଚାହୁଁଛୁ ତ ଆଜ୍ଞା, ବୋଲେ କାଣା ହଉଛି ତ ଦେଖ, ମୁଁ ଆଜି ବୁଝିବେ କାଲି ବୁଝିବେ ତ ବୁଝେଇ ଦେଖୁଛୁ ଆରୁ।
ଯଦି ନ ବୁଝିଲେ?
ନ ବୁଝିଲେ ବୋଲେ ଶାସ୍ତି ଦିଆହବା, ଏଟା ତ ଟାଇମ୍ ଆସୁଛି ଆରୁ ତ ତାର।
ଆପଣଙ୍କର ବିଶ୍ୱାସ ଅଛି ତ କମ୍ପାନୀ ନାଇଁ ହେ ବୋଲି?
ହଁ, ବୋଲେ ନ ବୋଲି ଭାବୁଛୁ, କିନ୍ତୁ ତଥାପି ଆମେ ଚେଷ୍ଟା ତ କରୁଛୁ ଲୋକ ବୁଝେଇବାକୁ। ଆଜି ବୁଝିବେ କାଲି ବୁଝିବେ, ଆମର ଲୋକ ବୁଝେଇବାକୁ ଚେଷ୍ଟା କରୁଛୁ, ଯଦି ବୁଝିଲେ।
ବାଇଚାନ୍ସ ବି ଏବେ ଲୋକ ବହୁତ କହୁଛନ୍ତି ଯେ ଆପଣଙ୍କ ଏରିଆରେ କମ୍ପାନୀ ହେଲେ ଭଲ ହେବ ବୋଲିକିନା, ହେଲେ ଆପଣ କାହିଁକି ମନା କରୁଛନ୍ତି?
ନାଇଁ, ମନା ହେବା ବାଧ୍ୟ ଆଜ୍ଞା। କାହିଁକି ମନା ହେଲେ ବୋଲେ ତ ଦେଖ, ଯଦି କମ୍ପାନୀ ଚାଲିଲା ବୋଲେ ମରୁଭୂମି ହେଇଯିବ, ବିସ୍ଥାପିତ ଲୋକମାନେ ହଇରାଣ କର୍କତ ହେଇଯିବେ, ତ ମାଟି ଦୁଲି ସବୁ ଇତ୍ୟାଦି ହେଇଯିବେ। ତେଣୁ କରିକି ବାଧ୍ୟତା ଆମେ କେନ୍ତା କରି ଯେନ୍ ମାଟି ଆଗ ପୁରୁଷରୁ ଆମେ ଥିଲୁ, ଯେନ୍ତା ରହିଲୁ ସେମିତି ରହିବା। ଦାଦି ଅଜାଟାରୁ କେନ୍ତା ଆମେ ପାଣି ପବନ ଖୁସିରେ ଖାଉଥିଲୁ, କାଠ ପତ୍ର ସବୁ ଇତ୍ୟାଦି ଫ୍ରିରେ ପାଉଥିଲୁ, ଝାଡ଼ା ପାଣି ବି ସବୁ ଫ୍ରିରେ ରହୁଥିଲୁ ବୋଲିକି ସେଟା ଆମ ଭାବବାଟା ସେଟା ଆମେ ଅସୁବିଧା ହେବ ବୋଲିକରି ଆମେ ଭାବୁଛୁ ଏଟା।
ମାନେ ଆପଣ।
ମା ମାଟି।